ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ନାଗାବଳୀ ନଦୀ ଉପରେ ଦ୍ୱିତୀୟ ବ୍ୟାରେଜ୍ କରିବେ ଆନ୍ଧ୍ର ସରକାର, ଯାହାର ନାଁ ରଖାଯାଇଛି ସୁଜଳା ଶ୍ରୀବନ୍ତି। ଏଥିପାଇଁ ପ୍ରାୟ 1800 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ ପାଇଁ ଆନ୍ଧ୍ର ସ୍ଥିର କରିଥିବା ବେଳେ ଏହା ନିର୍ମାଣ ହେଲେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ଚାଷୀ ହେବେ କ୍ଷତିଗ୍ରସ୍ତ। ପ୍ରସ୍ତାବିତ ବ୍ୟାରେଜର ଜଳଧାରଣ କ୍ଷମତା ପ୍ରାୟ 30 ଲକ୍ଷ କ୍ୟୁସେକ୍ ଅନୁମାନ କରାଯାଉଛି। ଏହା ନିର୍ମାଣ ହେଲେ ଆନ୍ଧ୍ରର ମାନ୍ୟମ, ବିଜୟନଗରମ ଓ ଶ୍ରୀକାକୁଲମ ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏପଟେ କିନ୍ତୁ ଚାଷୀ କୂଳରେ ପଡ଼ିଛି ଭାଳେଣି। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ।
ନାଗାବଳୀ ଉପରେ ଆନ୍ଧ୍ରର ଆଉ ଏକ ବ୍ୟାରେଜ ପ୍ଲାନ୍। ପ୍ରଭାବିତ ହେବ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା। ମାଲାମାଲ ହେବେ ଆନ୍ଧ୍ରର ଚାଷୀ। ଏପଟେ ଚାଷୀ କୂଳରେ ଭାଳେଣି। ନାଗାବଳୀ ନଦୀ ଉପରେ ଆଉ ଏକ ବ୍ୟାରେଜ ନିର୍ମାଣ କରିବାକୁ ଯାଉଛି ଆନ୍ଧ୍ର। ଏହି ବ୍ୟାରେଜର ନାଁ ରହିବ ସୁଜଳା ଶ୍ରୀବନ୍ତି। ଓଡ଼ିଶା ଆନ୍ଧ୍ର ସୀମା କେରେଡ଼ାରୁ 22 କିଲୋମିଟର ଦୂର ଗାଙ୍ଗରା ବାଲାସାରେ ଏହି ବ୍ୟାରେଜ ନିର୍ମାଣ ପାଇଁ ଯୋଜନା ରହିଛି, ଯେଉଁଥିପାଇଁ ଆନ୍ଧ୍ର ସରକାର ପ୍ରାୟ 1800 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଏହାର ଜଳଧାରଣ କ୍ଷମତା ପ୍ରାୟ 30 ଲକ୍ଷ କ୍ୟୁସେକ୍ ଲିଟର ରହିବ। ଗାଙ୍ଗରା ବାଲାସାରେ ଆନ୍ଧ୍ର ସରକାର ଜାଗା ଚିହ୍ନଟ କରିସାରିଥିବା ବେଳେ ଏପଟେ ପ୍ରଶାସନ ପାଖରେ ଏହି ଖବର ନାହିଁ। ଏହି ଡ୍ୟାମ୍ ନିର୍ମାଣ ହେଲେ ଆନ୍ଧ୍ରର ମାନ୍ୟମ, ବିଜୟନଗରମ ଏବଂ ଶ୍ରୀକାକୁଲମ ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ଜଳସେଚିତ ହେବ। ଆନ୍ଧ୍ରର ଶତାଧିକ ଗାଁ ଏବଂ ସହରକୁ ପାନୀୟ ଜଳ ଯୋଗାଣ ହେବ। ତେବେ କ୍ଷତିଗ୍ରସ୍ତ ହେବ ଓଡ଼ିଶା। କ୍ଷତିଗ୍ରସ୍ତ ହେବ ଓଡ଼ିଶାର ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳ। ସବୁ ପାଣି ଆନ୍ଧ୍ର ଶୋଷି ନେବାକୁ ଯୋଜନା କରିଥିବା ବେଳେ ଏଯାଏଁ ରାୟଗଡ଼ା ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ଏହାକୁ ନେଇ ଚାଷୀଙ୍କ ଭିତରେ ଭାଳେଣି ପଡ଼ିଥିବା ବେଳେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି।
ଆଗାମୀ ଦିନରେ ସେ ବ୍ୟାରେଜ ଯଦି ନିର୍ମାଣ ହୁଏ, ତାହେଲେ ଆମର ରାୟଗଡ଼ା ବା କୋରାପୁଟ ଏଇ ଦୁଇଟି ଜିଲ୍ଲାର ଚାଷୀ ଅତି ଇଏ ଭାବରେ ଆକ୍ରାନ୍ତ ହେବେ ଆଉ ଚାଷୀ କ୍ଷତିଗ୍ରସ୍ତ ହେବେ। ବହୁତ ଗୁଡ଼ାଏ ଚାଷୀ ସେଠି କ୍ଷତିଗ୍ରସ୍ତ ହେବେ।
କଲେ ପାଣିଟା ଶୁଖିଯିବ ସାର୍। ପାଣିଟା ଆମର କୋରାପୁଟ, ରାୟଗଡ଼ା ପାଣି ସେମାନେ ନେଇଯିବେ ଆଉ ପାଣି ରହିବ ନାହିଁ। ଆମେ କେମିତି ଚାଷୀ ଉପକୃତ ହେବୁ? ଆଉ ସେଟା ପାଇଁ ଆମର ଓଡ଼ିଶାରେ ତିଆରି କଲେ ଆମର ଚାଷୀମାନେ ବି ଆମେ ଭଲ ପଡ଼ିବୁ।
ପୂର୍ବରୁ ନାଗାବଳୀ ଉପରେ ଆନ୍ଧ୍ରର ସୋମିନାଇଡୁ ୱାଲାସାରେ ଏକ ଡ୍ୟାମ୍ ଏବଂ ବ୍ୟାରେଜ ନିର୍ମାଣ ହୋଇଛି। ମାନ୍ୟମ ଜିଲ୍ଲାର ଏ ସ୍ଥାନରେ ପ୍ରଥମେ ରବର ଡ୍ୟାମ୍ ନିର୍ମାଣ କରାଯାଇ ପାଣି ବ୍ୟବହାର ହେଉଥିଲା। ପରେ ଏହାକୁ କଂକ୍ରିଟ ଡ୍ୟାମ୍ କରାଯାଇଛି। ତେବେ ଦ୍ୱିତୀୟ ବ୍ୟାରେଜ ନିର୍ମାଣ ହେଲେ ଓଡ଼ିଶାର ଅନେକ ଗାଁ ଏବଂ ଚାଷ ଜମି ନଦୀ ଗର୍ଭରେ ମିଶିଯିବ। ଆନ୍ଧ୍ରକୁ ପାଣି ଚାଲିଯିବ ଆଉ ଓଡ଼ିଶାରେ ରହିଯିବ କେବଳ ବାଲି। ଆନ୍ଧ୍ରର ଏହି ବ୍ୟାରେଜ ନିର୍ମାଣ ଯୋଜନା ଖବର ରାୟଗଡ଼ା ଜିଲ୍ଲା ପ୍ରଶାସନ ପାଖରେ ନଥିବା ବେଳେ ସ୍ଥାନୀୟ ବିଧାୟକ ଏହାର ଦୃଢ଼ ବିରୋଧ କରିଛନ୍ତି।
ଗରିବ ଚାଷୀମାନେ ଯେଉଁମାନେ ଚାଷ ଉପରେ ନିର୍ଭର କରି ଜୀବନଯାପନ କରୁଛନ୍ତି, ସେଇ ଚାଷୀମାନଙ୍କର ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠୁଛି ଏବଂ ସେମାନେ ବହୁତ ପ୍ରଭାବିତ ହେବେ। ଏଥିପାଇଁ ଓଡ଼ିଶା ସରକାର ନାଗାବଳୀ ନଦୀ ଉପରେ ସେଭଳିଆ ବ୍ରିଜ୍ କରିକି ପାଣିକୁ କିଭଳି ସଂରକ୍ଷଣ କରିକି ଚାଷୀମାନଙ୍କର ଉପକୃତ କରିଥିଲେ ଆମ ଅଞ୍ଚଳର ଦୁଇଟା ଜିଲ୍ଲାର ଚାଷୀମାନେ ଲାଭବାନ ହେଇଥାନ୍ତେ।
ରାୟଗଡ଼ା ଜିଲ୍ଲାରେ ବେକାର ଯାଉଛି ପାଣି ଏବଂ ତା ମନମୁଖୀରେ ଆଉ ଗୋଟେ ବ୍ୟାରେଜ ତିଆରି କରୁଛି ଗାଙ୍ଗାନାୱାଲ ସାର୍। ଆର ପ୍ରତି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ଅଛି।
ପୋଲାଭରମ ଏବଂ ନେରେଡ଼ି ପ୍ରକଳ୍ପକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଏଯାଏଁ ବିବାଦ ତୁଟି ନଥିବା ବେଳେ ଏବେ ନାଗାବଳୀ ନଦୀରେ ବ୍ୟାରେଜ ନିର୍ମାଣ ହେବା କଥା ନୂଆ ବିବାଦକୁ ଠିଆ କରିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।